ଜୟ ଜଗନ୍ନାଥ। ମୋ ଦେହ ହେଇଯାଇଥିଲା ଖରାପ, ବାହାରେ ଗିଳି ଗିଳି ମୋତେ ହେଇଯାଇଥିଲା ଜଣ୍ଡିସ୍। ଡକ୍ଟର କହିବା ଅନୁସାରେ ବାହାରେ ବହୁତ ଖାଇଲେ ଜଣ୍ଡିସ୍ ହୁଏ। ନିହାତି ଇନଫେକ୍ଟିୟସ୍ ଫୁଡ୍ ମୁଁ କିଛି ଖାଇଥିବି, ସେଥିପାଇଁ ମୋତେ ହେଇଯାଇଛି। ବାକି ଏତେ ସାରା ମେଡ଼ିସିନରେ ମୋର ଏବେ ଦିନ କଟୁଛି। ଆଜି ଅଛି ସଣ୍ଡେ, ତ ଆଜି ଭାବିଲି ଆଜିଠୁ ଆଉଥରେ ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ବହୁତ ଭ୍ୟୁ ତଳକୁ ପଳାଉଛି। ପୁଣି ଥରେ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ବାଇ ଦ we, ମୁଁ ଏବେ ହେଇଯାଇଛି 12ଟା, ମୁଁ ଉଠିଲି, କାହିଁକି କାଲି ମୁଁ ଲେଟ୍ ହିଁ ଶୋଇଥିଲି, ନିଦ ହେଇନଥିଲା। ଏବେ ଉଠିକି ବେଡ୍ ବଗେରା ସଜାଡ଼ି ଦେବି, ତାପରେ ଦେଖିବା ମୁଁ କ'ଣ କରୁଛି। ବବି ଭାଇଙ୍କୁ କହିଥିଲି ଭୁସୁଙ୍ଗା ପତ୍ର ଆଣିବା ପାଇଁ, ଆଣିଛନ୍ତି। ଯେମିତି ମୁଁ ଗୋଟେ ବର୍ଷ ୟୁଜ୍ କରିବି। ଆଙ୍କୁ ଛିଣ୍ଡେଇକି ମୁଁ ବଢ଼ିଆ କିନା ଜରିରେ ବାନ୍ଧିକି ରଖିଦିଏ ଫର୍ଷ୍ଟ। ମାସେ ହେଲାଣି ମୁଁ ଏତେ ପଇଡ଼ ପିଉଛି, ଟୋଟାଲ ଜୀବନରେ ସେତିକି ପଇଡ଼ ମୁଁ ପିଇ ନଥିବି। ଆଉ ମେଡ଼ିସିନ ଠୁ କଷ୍ଟଲି ତ ପଇଡ଼ ହେଇଯାଉଛି ଭାଇ। ଗୋଟେ ଗୋଟେ ପଇଡ଼ 40 ଟଙ୍କା, 60 ଟଙ୍କା ଏମିତି ପଡ଼ୁଛି। ବଢ଼ିଆ କିନା ଗାଧେଇ ଦେଲି। ଆଉ ମୋର ଲଞ୍ଚରେ ଅଛି ପଖାଳ। ଆଜି ମୋର ସରିଯାଇଥିଲା ଦୁଇଟା ସିରମ୍, ତ ଦୁଇଟା ସିରମ୍ ମୁଁ ଅନପ୍ୟାକ୍ କରିଥିଲି ନୂଆଟା, ଯେଉଁଟା ଷ୍ଟକ୍ରେ ମୁଁ ରଖିଥିଲି। ମୁଁ ହାଇଲୋରୋନିକ୍ ଏସିଡ୍ ପିଲିଗ୍ରିମ୍ର ଲଗାଏ, ବାକି ଅଫର୍ରେ ମୁଁ ୱାଉରୁ ମଗେଇଥିଲି। ଦେଖିବା ୟୁଜ୍ କରିକି କେମିତି ଆର ଟେକ୍ସଚର୍ ଅଛି, କେମିତି ଲାଗୁଛି। ମୁଁ ରିଭ୍ୟୁ ତ ସେୟାର କରିବି ନିଶ୍ଚିତ ଭାବରେ। ଅଫର୍ କ'ଣ ଥିଲା ନା, ୱାଉରେ ଆପଣ ଆଠଟା ଜିନିଷ ୱାଉର ପ୍ରଡକ୍ଟ କିଣୁଥିଲେ 1000 ଟଙ୍କାରେ। ମୁଁ ସେତେବେଳେ ଏଇଟା ଅର୍ଡ଼ର କରିଦେଇଥିଲି। ଦେଖିବା ଏଇ ହାଇଲୋରୋନିକ୍ ଏସିଡ୍ କେମିତି ଅଛି। ଆଉ ମିନିମାଲିଷ୍ଟର ଏଇ ନିଆସିନାମାଇଡ୍ ସିରମ୍ଟା is ଅ ମଷ୍ଟ। ମୋ ହେଇଗଲାଣି ରାତି 1, ମୁଁ ଏବେ ଯାବି ଶୋଇନି। କରୁଛି କ'ଣ? କାଲି ପାଇଁ ଭିଜେଇ ଦେଇଛି କିଛି ବାଦାମ ଆଉ କିଛି ସିଡ୍ସ ୱିଥ୍ ଘୋଡ଼େଇ ଦେଲି ତାକୁ ଗୋଟେ ବଡ଼ ପ୍ଲେଟ୍। ସକାଳେ ତରକାରୀ ପାଇଁ ବତୁରେଇଛି ଡାଲି ତ ଆଣିଥିଲି, ତା ଭିତରୁ ପାଚିଛି ଏତିକି ଆତ। ଏଇଟା ବି ଟିକେ ପାଚି ଯାଇଛି, ଏଇଟା ବି ପାଚିଛି।